ଆପଣମାନଙ୍କୁ ସ୍ୱାଗତ କରୁଛି ଲୋପାମୁଦ୍ରା ରିଅଲ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଲୋପାମୁଦ୍ରା, ଇଏ ଭବେଶ, ଆପଣମାନଙ୍କର ପ୍ରିୟ ବଣ୍ଟି।
ନମସ୍କାର।
ଏ ଭିଡ଼ିଓରେ ଆମେ ବାସ୍ ଆରମ୍ଭ କରୁଛୁ ଆପଣମାନଙ୍କର ଉତ୍ତର। ଯୋଉ ପ୍ରଶ୍ନ ଥିଲା ବଣ୍ଟି ବାବୁଙ୍କର, ମାନେ ଭବେଶର ଯୋଉ ପ୍ରଶ୍ନ ଥିଲା, କ'ଣ ସେ ପ୍ରଶ୍ନ?
ହଁ, ପ୍ରଶ୍ନ ଥିଲା ବର୍ତ୍ତମାନ ସମୟରେ ମଣିଷର ତା ନିଜ ପାଇଁ ସବୁଠୁ ଜରୁରୀ ସମ୍ପର୍କଟା କ'ଣ?
ବର୍ତ୍ତମାନ ତ ଆମେ ତାର ବର୍ତ୍ତମାନ ଉତ୍ତର ପଢ଼ିବା। ଆମେ ଲାଷ୍ଟ ଭିଡ଼ିଓରେ ଜଣଙ୍କର ଉତ୍ତର ପଢ଼ିଥିଲେ, ସେଥିପାଇଁ ପ୍ରାୟ କେତେ ଜଣଙ୍କର କମେଣ୍ଟସ୍ ଆସିଥିଲା କି ଆମର ବି ଉତ୍ତର ବହୁତ ଠିକ୍ ଥିଲା, ଆପଣ ପଢ଼ିଲେନି, ଆମ ଉତ୍ତର ଟିକେ ପଢ଼ିବେ ପ୍ଲିଜ୍। ତ ଏମିତି ଆମେ ଭାବିଲୁ, ୟାର ସତରେ ଆପଣମାନେ ଏତେ ପରିଶ୍ରମ କରିକି, ଏତେ ଚିନ୍ତା କରିକି ଉତ୍ତର ଦେଉଛନ୍ତି, ଆମେ ଯଦି ତାକୁ ନ ପଢ଼ିବୁ ଆମକୁ ବି ଭାରି କଷ୍ଟ ଲାଗିଲା ନା। ତ ଆମେ ଭାବିଲୁ,
ସବୁଠୁ ମଜା କଥା ହେଲା ଯେ ଆପଣମାନେ ଏତେ ମାତ୍ରାରେ ଆଉ ଏତେ ସୁନ୍ଦର ଉତ୍ତର ଦେଇଛନ୍ତି, ମୁଁ ଡରିକି ଲୁଚୁଥିଲି କିଛି ଦିନ ହେଲାଣି ଟୋଟାଲି।
ହଁ, ସେଥିପାଇଁ ମୁଁ ପାଉନଥିଲି ବୋଲି ଏପର୍ଯ୍ୟନ୍ତ ଆପଣମାନଙ୍କର ଉତ୍ତର କିଏ ଭଲ ଦେଇଛନ୍ତି ମୁଁ କହିପାରୁନି।
ଆଉ ଅପା ଆଜି ମତେ ଧରିକି ଆଣିଛନ୍ତି, କହିଛନ୍ତି ନାଇଁ ଆଜି ତମେ ଏହାର ଉତ୍ତର ଦେଇକି ଯାଅ।
ହଁ, ତ ଆରମ୍ଭ କରିବା ଆଜିର ଉତ୍ତର।
ତ
ଯୋଉମାନେ ଦେଇଛନ୍ତି, ଆମେ ଆଜି ପ୍ରାୟ ଚେଷ୍ଟା କରିବୁ ସମସ୍ତଙ୍କର ଆନ୍ସର ପଢ଼ିବା ପାଇଁ, ଆଉ ସବୁଠୁ ଭଲ ଆନ୍ସର ଯାହାର ତାଙ୍କୁ ବୋଧେ ଆମେ ଦେଖିଛେ 2-3 ଜଣ ଦେଇଛନ୍ତି ଯୋଉଟାକି ଆଙ୍କ ଉତ୍ତର ସହିତ ମ୍ୟାଚ୍ କରୁଛି।
ହୁଁ ହୁଁ ହୁଁ
ତ ଆରମ୍ଭ କରିବା, ଚାଲନ୍ତୁ ଆରମ୍ଭ କରିବା।
ହୁଁ ଠିକ ଅଛି।
ଆମ ପ୍ରଶ୍ନ, ଆପଣଙ୍କ ଉତ୍ତର।
ମୋ ମତରେ ଯୋଉ କୋଶ୍ଚିନ୍ ମୁଁ ଯାହା ପଚାରିଥିଲି ଯେ ସବୁଠୁ ଜରୁରୀ ସମ୍ପର୍କଟା କ'ଣ, ସବୁଠୁ ଜରୁରୀ ସମ୍ପର୍କଟା ହେଉଛି ଦର୍ପଣ ଆଗରେ ଠିଆ ହେଲା ବେଳେ ଦର୍ପଣ ଭିତରେ ଯୋଉ ମଣିଷଟା ରହିଛି ସେ ହେଉଛି ସବୁଠୁ ଜରୁରୀ ମଣିଷ ଆପଣମାନଙ୍କ ପାଇଁ। ଅର୍ଥାତ୍ ମଣିଷ ନିଜେ ହେଉଛି ସବୁଠୁ ଜରୁରୀ। ଆମେ ଦେଖିଛୁ ବହୁତ ଆନ୍ସରରେ ରହିଛି ବାପା ମାଆଙ୍କୁ ପ୍ରାୟୋରିଟି ଦିଆଯାଇଛି। ବାପା ମା ବହୁତ ଜରୁରୀ। ଗୋଟେ ମନେ ରଖନ୍ତୁ, ଆପଣ ଯେତେବେଳେ ଜୀବନରେ ସିଢ଼ି ଚଢ଼ିକି ଉପରକୁ ଯାଉଛନ୍ତି, ସିଢ଼ି ଚଢ଼ିକି ଯେତେବେଳେ ଉପରକୁ ଯାଉଛନ୍ତି, ସେତେବେଳେ ଆପଣଙ୍କ ଯୋଉ ମଣିଷକୁ ଆପଣ ଜୀବନରେ ଦେଖା କରୁଛନ୍ତି ସେ ଗୋଟେ ଗୋଟେ ହେଉଛନ୍ତି ପାହାଚ। ସେଠି ବାପା ମା ଆପଣଙ୍କର ହାତ ଗୋଡ଼ ପରି କାମ କରନ୍ତି, ଜଣେ ହାତ ଆଉ ଜଣେ ଗୋଡ଼, ଯାହା ସାହାଯ୍ୟରେ ଆପଣ ସିଢ଼ି ଚଢ଼ିବେ। ଆଉ ଆପଣଙ୍କର ଯିଏ ବି ସହଧର୍ମୀ ରହିଛନ୍ତି, ସହଧର୍ମୀ ଯିଏ ରହିଛନ୍ତି, ଯୋଉ ଜୀବନସାଥୀ, ସିଏ ଆପଣଙ୍କର ଛାଇ ରହିବ, ଯିଏକି ସିଢ଼ିରେ ଶେଷ ଯାଏଁ ରହିବ ଆପଣଙ୍କ ସହିତ।
ଲାଇଫ ପାର୍ଟନର ଯିଏ।
କିନ୍ତୁ ଥରେ ଭାବନ୍ତୁ, ଯଦି ଆପଣଙ୍କ ମନ ଭିତରୁ ଥରେ ବି ଆସିନି ମୁଁ ସିଢ଼ି ଚଢ଼ି ପାରିବି ନା ପାରିବିନି, ତାହେଲେ ନା ହାତ ଗୋଡ଼ ଆପଣଙ୍କୁ ସାହାଯ୍ୟ ଦେଇପାରିବ, ନା ସେ ଛାଇ ଆପଣଙ୍କ ସହିତ ଯାଇପାରିବ, ନା ସେ ପାହାଚ ଦେଇ ଆପଣ ଆଗକୁ ଯାଇପାରିବେ।
ଏକ୍ଜାକ୍ଟଲି, ମୁଁ ସେଥିପାଇଁ ସବୁବେଳେ କହିଛି ନିଜର ଯତ୍ନ ନିଅନ୍ତୁ, ତା ସହିତ ପରିବାର ଲୋକଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ସେଇ ହିସାବରେ ଆମେ ଆରମ୍ଭ କରିବା ଉତ୍ତର। ସେମାନେ ବି ବହୁତ ଏକ୍ସାଇଟେଡ୍ ହେଇଗଲେଣି, ଆମେ ପଢ଼ିବା ଜଣେ ଜଣେ କରି। ବହୁତ ସାରା ଆନ୍ସର, ତ ଟାଇମ୍ ଲାଗିବ, ସମସ୍ତେ ଧୈର୍ଯ୍ୟ ଧରିକି ବସିଥାନ୍ତୁ ଆଉ ଆମେ ସମସ୍ତଙ୍କର ଆନ୍ସର ପଢ଼ିବୁ।
ଆମେ ବହୁତ ଜଣଙ୍କର ଆନ୍ସର ଦେଖିଛୁ, ପ୍ରାୟ ସମସ୍ତଙ୍କର ପଢିବୁ। ଯଦି କାହାରି ରହିଯାଉଛି ମନଉଣା କରିବେନି।
ହଉ ନା, ପ୍ଲିଜ୍, ଆମେ ପ୍ରାୟ କଭର କରିବା ପାଇଁ ଚେଷ୍ଟା କରିବୁ ଆଜି ସମସ୍ତଙ୍କ ଆନ୍ସର।
ଆଣ୍ଡ ଆଜି କେବଳ ମୁଁ ନୁହେଁ, ଅପା ବି ମୋ ସାଙ୍ଗରେ ପଢିବେ। ଅପା ବହୁତ ସୁନ୍ଦର ପଢନ୍ତି ଆଉ ବହୁତ ବଢିଆ କାହାଣୀ କୁହନ୍ତି। ଏଇସବୁ ଆନ୍ସର ପଢି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଢିଆ ସ୍ମୃତି କହିବି ଅପାଙ୍କୁ ନେଇକି। ଅପା ବହୁତ ସୁନ୍ଦର କାହାଣୀ କହନ୍ତି, ଆଉ ସେ କୋଉ କାହାଣୀ ଯାହା କହିଛନ୍ତି ମୁଁ ଗୋଟେ କାହାଣୀ ଆପଣଙ୍କୁ ସେୟାର କରିବି। ଚାଲ ଏବେ ଆମେ ଆପଣଙ୍କର ଉତ୍ତର ସବୁ ପଢିବୁ। ପ୍ରଥମ ଉତ୍ତର ହେଉଛି ବିଜୟା ପାଣିଗ୍ରାହୀ। ତାଙ୍କ ମତରେ ମଣିଷର ସବୁଠୁ ଦରକାରୀ ଓ ଦରଦୀ ବନ୍ଧୁ ହେଉଛନ୍ତି ବାପା ଓ ବୋଉ, ଯେ ବିନା ସ୍ୱାର୍ଥରେ ସବୁ ଦୁଃଖରେ ସୁଖରେ ଆମ ସାଙ୍ଗରେ ରୁହନ୍ତି। ବାପା ଓ ବୋଉ ଈଶ୍ୱରଙ୍କର ଆମମାନଙ୍କ ପାଇଁ ସବୁଠୁ ସୁନ୍ଦର ବରଦାନ, ଯେଉଁ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆମର ଅତୀତ ଓ ବର୍ତ୍ତମାନ ଓ ଭବିଷ୍ୟତକୁ ଆଖି ପାଏନା। ବହୁତ
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଆନ୍ସର ଦେଇଛନ୍ତି। ଆକ୍ଚୁଆଲି ବାପା ବୋଉ ବହୁତ ଜରୁରୀ, ସେ ହିଁ ଆମକୁ ଏ ପୃଥିବୀକୁ ଆଣିଛନ୍ତି। ଭଗବାନଙ୍କ ପୂର୍ବରୁ ଯଦି ଆମେ କାହାକୁ ପୂଜା କରିବା କଥା, ସେ ହେଉଛନ୍ତି ବାପା ମା। ତେଣୁ ଏଇଟା ବହୁତ ଠିକ୍। କିନ୍ତୁ ତାପରେ ଆହୁରି ବହୁତ ଜଣ ଆନ୍ସର ଦେଇଛନ୍ତି, ସେମାନଙ୍କ ଉତ୍ତର ବି ଆମେ ପଢ଼ିବୁ।
ହଁ, Priya Choudhury.
Priya Choudhury,
No money matters for a life. It's needed, but not so important as compared to family members. ଯିଏ ଯେତେ ଇନକମ୍ କଲେ ବି ମଲା ଟାଇମରେ ତାର ବଡି ହିଁ ଚାଲିଯାଏ, ନଥିଙ୍ଗ ଏଲ୍ସ। ସୋ ଗୋଟେ ଲାଇଫରେ ସମସ୍ତେ ଆଉ ସବୁ କିଛି ଜରୁରୀ, but as per your question they four are very needy.
they very needed.
ତେବେ ଏ ଉତ୍ତରଟା ଅପା ପଢ଼ିବେ।
ଇଏ ଲେଖିଛନ୍ତି ସୁଜ୍ଞାନୀ ବିନ୍ଧାଣୀ। ସେ ଲେଖିଛନ୍ତି କି ଏ ଜୀବନରେ ମାର ଆବଶ୍ୟକତା ସମ୍ପୂର୍ଣ୍ଣ ଜରୁରୀ। ଠିକ୍। ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ସ୍ନେହ, ଆଦର, ଭଲ ପାଇବା, ଆଶୀର୍ବାଦ, ମଙ୍ଗଳ କାମନା ବିନା ସ୍ୱାର୍ଥରେ ଦେଇଛି ମା। ମା ସନ୍ତାନର ଖୁସି ପାଇଁ ନିଜ ଆଶା ଶକ୍ତିକୁ ବୋଳି ଦେଇପାରେ। ବୋଳି ଲେଖିଛନ୍ତି, ସେଟା ହେଉଛି ବଳି ଦେଇପାରେ। ଜୀବନରେ ମାର ତ୍ୟାଗ, ଭଲ ପାଇବା ଅସୀମ। ଗୋଟେ ଝିଅ ଶାଶୁଘରକୁ ଆସିଲା ପରେ ବି ମାର ଆବଶ୍ୟକତା ପଡ଼ୁଛି। ପ୍ରେଗନେଣ୍ଟ ସମୟରେ, ଦେହ ଅସୁସ୍ଥ ସମୟରେ ବିନା ସ୍ୱାର୍ଥରେ କିଏ ଯଦି ଆମକୁ ସାହାଯ୍ୟ କରୁଛି, ସେ ମା। ଜୀବନରେ ଚକ୍ରବ୍ୟୁହରେ ମାର ଆବଶ୍ୟକତା ମହାନ। ତ ସୁଜ୍ଞାନୀ ବିନ୍ଦାନୀ ଲେଖିଛନ୍ତି, ତାଙ୍କ ପାଇଁ ଜରୁରୀ ମା। ବହୁତ ବହୁତ ହି ବଢ଼ିଆ। ତାପରେ ଲେଖିଛନ୍ତି ପ୍ରିୟଙ୍କା ଟିପ୍ସ, ସେ ଉତ୍ତର ଦେଇଛନ୍ତି, ଜୀବନରେ ସବୁଠୁ ମହତ୍ୱପୂର୍ଣ୍ଣ ମଣିଷ ଆମ ବାପା ମା ଆଉ ଆମ ଜୀବନ ସାଥୀ, ଯୋଉଟାକି ଉତ୍ତର ଅଲରେଡ଼ି ଭବେଶ ଦେଇ ସାରିଛନ୍ତି।
ହୁଁ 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 ହୁଁ।
ମା ଆମକୁ ଜନ୍ମ ଦେଇଛି, ଦୁନିଆକୁ ଆଣିଛି। ବାପା ମା ଆମ ପାଇଁ ଆମ ଦୁନିଆ। ଆମେ ଆଜି ଯାହା ବି ଅଛୁ ଆମ ବାପା ମାଙ୍କ ପାଇଁ। ଆଉ ଆମ ଜୀବନସାଥୀ ଆମ ଜୀବନରେ ଶେଷ ଯାଏଁ ସେ ଆମ ସାଥିରେ ରୁହେ। ଆମର ସବୁ ସୁଖ ଦୁଃଖରେ ସିଏ ଆମ ସହିତ ଛିଡ଼ା ହୁଏ। ପ୍ରିୟଙ୍କା ଟିପ୍ସ, ବହୁତ ବଢ଼ିଆ ଉତ୍ତର ଆପଣଙ୍କର। ତାପର ଉତ୍ତର ଦେଇଛନ୍ତି ସ୍ମାର୍ଟ ଗର୍ଲ କୁକିଂ ରେସିପି, ସେ ଲେଖିଛନ୍ତି, ପ୍ରଥମେ ଯିଏ ଦୁନିଆକୁ ଆଣିଛନ୍ତି ସେ ହେଉଛନ୍ତି ବାବା ମା। ଯେତେ ବିପଦ ଆସୁ ପଛେ, ନିଜକୁ ଜଳାଞ୍ଜଳି ଦେଇଦେବେ ପଛେ, ନିଜର ଛୁଆ ପାଇଁ କିଛି ବି କରିପାରନ୍ତି, ଫ୍ରି ଅଫ୍ କଷ୍ଟରେ, ବିନା ସ୍ୱାର୍ଥରେ। ଠିକ୍, ଆପଣଙ୍କ ଉତ୍ତର ବି ବହୁତ ବଢ଼ିଆ। ଆମେ ସମସ୍ତଙ୍କ ଉତ୍ତର ପଢ଼ୁଛୁ, ତାପରେ କହିବୁ କି ବେଷ୍ଟ ଆନ୍ସର କାହାର। ପଲ୍ଲବୀ ସାହୁ ଲେଖିଛନ୍ତି ଯେ ମୁଁ ଜାଣିବାରେ ପ୍ରଥମେ ସବୁଠାରୁ ଜରୁରୀ ମଣିଷ ମା ଓ ବାପା, କାରଣ ସେ ଆମ ପାଇଁ କରୁଥିବା କାମ ଆମ ପାଇଁ ଭୁଲ ହେଇଥାଇପାରେ, କିନ୍ତୁ ଆମ ପାଇଁ ଥିବା ଚିନ୍ତାଧାରା ନୁହଁ। ଠିକ୍ ଆଜ୍ଞା, ବାପା ମାଙ୍କ କଥା ହୁଏତ ଆମକୁ ଭୁଲ ଲାଗିପାରେ, କିନ୍ତୁ ସେମାନେ ଆମ ପାଇଁ ଯାହା ଚିନ୍ତା କରିଥାନ୍ତି ସେଇଟା କେବେ ଭୁଲ ହେବନି। ଦ୍ୱିତୀୟରେ, ମଣିଷ ଜୀବନରେ ସଚ୍ଚୋଟ ବନ୍ଧୁଟିର ଆବଶ୍ୟକତା ସବୁଠାରୁ ଜରୁରୀ। ବନ୍ଧୁ ସବୁବେଳେ ଆଇନା ଭଳି ହେଇଥାଏ, ଯିଏକି ଆମ ଠିକ୍ ଭୁଲକୁ ଉପଯୁକ୍ତ ଭାବେ ତର୍ଜମା କରି ଆମକୁ ସଠିକ୍ ପଥ ନିର୍ଦ୍ଧାରଣ କରେ ଆଉ ସହାୟକ ହେଇଥାଏ। ବହୁତ ବଢ଼ିଆ, ପଲ୍ଲବୀ ସାହୁ ଲେଖିଛନ୍ତି। ତାପରେ ଲେଖିଛନ୍ତି ଉଷା ନାୟକ, ଗୋଟେ ମଣିଷ ପାଇଁ ସବୁଠାରୁ ଠିକ୍ ଆଉ ଜରୁରୀ ମଣିଷ ହେଉଛି ସେ ନିଜେ।
ଯୋଉ ଆନ୍ସରଟା ଆମେ ଏକ୍ସପେକ୍ଟ କରୁଥିଲୁ, ଭାବୁଥିଲୁ, ବହୁତ ସୁନ୍ଦର ଅଛି ଉଷା ନାୟକ।
କାରଣ ଏକ୍ଜାକ୍ଟଲି,
ଆମେ ଯାହା ଚାହୁଁଥିଲୁ ଆପଣ ସେୟା ହିଁ ଲେଖିଛନ୍ତି।
କାରଣ ଜଣେ ମଣିଷକୁ ତା ନିଜଠାରୁ ଅଧିକା କେହି ବି ଜାଣେ ନାହିଁ। ଯେକୌଣସି ପରିସ୍ଥିତିରେ ନିଜ ଉପରୁ ବିଶ୍ୱାସ କରିବା ଛାଡ଼ନ୍ତୁ ନାହିଁ, କାରଣ ଆପଣ ଜାଣିଛନ୍ତି କି ଆପଣ ଠିକ୍ କି ଭୁଲ। ଯଦି ଠିକ୍ ତେବେ କାହା କଥା ନ ଶୁଣି କାର୍ଯ୍ୟ କରି ଚାଲନ୍ତୁ, ଆଉ ଯଦି ଭୁଲ ତେବେ ଭୁଲକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ବହୁତ ହି ବଢ଼ିଆ ଆନ୍ସର ଆପଣଙ୍କର, ସମସ୍ତେ ବଢ଼ିଆ ଲେଖିଛନ୍ତି। ଉଷା ନାୟକ, ଆପଣ ଏବେ ତ କହିପାରିବୁନି, ଫିର୍ ବି ଆହୁରି ବହୁତ ସାରା ଆନ୍ସର ଅଛି, ଆମେ ସବୁ ପଢ଼ିବୁ ତାପରେ କହିବୁ। ଗୀତାଞ୍ଜଳି ବେହେରା ସେ ଲେଖିଛନ୍ତି, କ୍ୱେଶ୍ଚନ ଆନ୍ସର ହେଉଛି, ମୋ ମତରେ ମା ହେଉଛି ପ୍ରକୃତ ମଣିଷ, ଯିଏ ତା ଗର୍ଭରେ ତା ପିଲାକୁ 10 ମାସ ରଖି ଆଣ୍ଡ ନିଜଠୁ ଅଧିକ ଭଲ ପାଏ।
ମତରେ
ନିଜ କଥା ଭାବିବା ପୂର୍ବରୁ ଆଗ ତା ପିଲା କଥା ଭାବେ। ସବୁବେଳେ ଠାକୁରଙ୍କୁ କହେ, ମୋ ପିଲାକୁ ଭଲରେ ରଖ ଆଉ ତାକୁ ତା ଜୀବନରେ ଖୁସି ଦିଅ। ଗୋଟେ ମା ତା ପିଲାର ଏଜୁକେସନ୍ ଆଣ୍ଡ ଲାଇଫରେ ତା ଛୁଆ କେମିତି ଭଲ ରହିବ ସେ କଥା ଭାବେ ଆଉ ସେମିତି ହିଁ କାମ କରେ। ସେଥିପାଇଁ ମା ହିଁ ଗୋଟେ ମଣିଷ ଜୀବନର ପ୍ରକୃତ ମଣିଷ। ମା କୋଳ ସ୍ୱର୍ଗଠୁ ବଡ଼। Thank you Gitanjali Behera, ବହୁତ ବଢ଼ିଆ ଲେଖିଛନ୍ତି ମାଆଙ୍କ ବିଷୟରେ। ଆପଣଙ୍କ ଆନ୍ସର ପଢ଼ି ମୋତେ ଆକ୍ଚୁଆଲି ମା, ମୋ ଶାଶୁ ମା ପୁରା ଏମିତି, ମୋ ମା ଏମିତି, ତ ଟିକେ ଟିକେ ମାଆଙ୍କ କଥା ମନେ ପଡ଼ିଲାଣି। ତାପରେ ଲେଖିଛନ୍ତି ଅର୍ଚ୍ଚନା ସ୍ୱାଇଁ, ହଜବେଣ୍ଡ ଆଣ୍ଡ ୱାଇଫ୍ ଜୀବନ କାଳ ସମୟରେ ଯଦି ଦୁଇ ଜଣ ଦୁଇ ଜଣଙ୍କ ସାଥିରେ ଥିବେ, ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରୁଥିବେ, ତାହେଲେ ଜୀବନ ଖୁସି ବିତିଯାଏ। Love you my husband. Archana Swain, ଆପଣ ଭଲ ଲେଖିଛନ୍ତି। ଆପଣ ଏତେ ଭଲ ପାଉଛନ୍ତି ଆପଣଙ୍କ ସ୍ୱାମୀକୁ, ହୁଏତ ସେ ଯଦି ମୋ ବ୍ଲଗ୍ ଦେଖୁଥିବେ ତାହେଲେ ବୁଝିପାରିବେ ଯେ ଆପଣଙ୍କ ଆନ୍ସରରୁ ଯେ ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି। ତାପରେ ଲେଖିଛନ୍ତି ଲିପ୍ସିତା ନାୟକ, ସେ ଲେଖିଛନ୍ତି, ମଣିଷ ଜୀବନରେ ସବୁ ଜିନିଷ ସ୍ଥାୟୀ ନୁହେଁ କି ଅସ୍ଥାୟୀ ମଧ୍ୟ ନୁହେଁ। ଯେତେବେଳେ ଜଣେ ମଣିଷ ତାର ବାହାଘର ପୂର୍ବରୁ ବାପା ମା ତା ପାଇଁ ସମ୍ପୂର୍ଣ୍ଣ ଜୀବନ କାଳ ମଧ୍ୟରେ ସବୁଠୁ ଠିକ୍ ମଣିଷ ଓ ସୁଖ ଦୁଃଖର ସାଥୀ, କିନ୍ତୁ ବାହାଘର ପରେ ଆଉ କାହା ହାତ ଧରିନେଲେ ସେ ତା ପାଇଁ ହେଇଯାଏ ତାର ଜୀବନ ସାଥୀ ଆଉ ସବୁ ସମୟରେ ତା ସାଥିରେ ଥାଏ। ସତ କଥା ହେଉଛି, ଆମ ସୁଖ ଦୁଃଖରେ ସାଥୀ ହେଇ ଆମକୁ ବୁଝିପାରୁଥିବା ମଣିଷ ହିଁ ଆମର ଜୀବନ କାଳ ମଧ୍ୟରେ ସବୁଠୁ ଠିକ୍ ମଣିଷ। ଯେପରି ଗୋଟେ ମୁଦ୍ରା ସଦୃଶ୍ୟ, ଗୋଟେ ପଟେ ବାବା ଆଉ ମା, ଆଉ ଅନ୍ୟପଟେ ଜୀବନସାଥୀ। ଏହା ସାମାଜିକ ଜୀବନର ଏକ ପ୍ରତିବିମ୍ବ ସଦୃଶ। ଲିପ୍ସିତା ନାୟକ।
ମାନେ ଉପସ୍ଥାପନା ତାଙ୍କର ଶୈଳୀ ବହୁତ ସୁନ୍ଦର ଆସେ।
ଆପଣମାନେ ଏତେ ଚିନ୍ତା କରି ଏତେ ସାରା ଆନ୍ସର ଦେଇଛନ୍ତି, ଆମମାନେ ମତଲବ ବହୁତ ଖୁସି ଲାଗୁଛି। ଖୁସି ସ୍ୱାଇଁ ଲେଖିଛନ୍ତି, ମୋ ପାଇଁ ମୋ ବାବା ସମ୍ପୂର୍ଣ୍ଣ ଜୀବନ ଭିତରେ ଜରୁରୀ, କାହିଁକି ଜାଣିନି, ହେଲେ ମୋତେ ଲାଗେ ସେ ମୋ ପାଇଁ ବହୁତ ଜରୁରୀ। I love my ବାବା। ଖୁସି ସ୍ୱାଇଁ, ଆପଣ ଆପଣଙ୍କ ବାବାଙ୍କୁ ବହୁତ ଭଲ ପାଉଛନ୍ତି। ବାବା, ଖୁସି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ସୋ ଆପଣ ବି ତାର କେୟାର ନେବେ, ଆଉ ଖୁସି ତମେ ବି ବାପା ମାଙ୍କର ବି କେୟାର ନେବ। ଆପଣଙ୍କ ଉତ୍ତର ବହୁତ ଭଲ ଲାଗିଲା। ତାପରେ ଆମେ ପଢ଼ିବା ଗୁନୁରିପତି, ସେ ଲେଖିଛନ୍ତି, ମା ବହୁତ ଭଲ, ମା ଏକା ଏମିତି ସବୁବେଳେ ଆମେ ତା ଆଶୀର୍ବାଦରୁ ବଞ୍ଚିଛୁ ବଢ଼ିଛୁ, ଲଭ୍ you ବୋଉ।
ଆମେ ତା ବାସ୍।
ଗୁନୁରିପତି, ଖୁସିଙ୍କ ପରେ ଏବେ ଗୁନୁରିପତି ତାଙ୍କ ମାଆଙ୍କୁ ସେ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଉତ୍ତର ଲେଖିଛନ୍ତି। ତାପରେ ଲେଖିଛନ୍ତି ବି ହ୍ୟାପି। ଆଚ୍ଛା, ସେ ଲେଖିଛନ୍ତି, ଗୋଟେ ମଣିଷର ସମ୍ପୂର୍ଣ୍ଣ ଜୀବନ କାଳ ମଧ୍ୟରେ ମଣିଷ ନିଜେ ହିଁ ନିଜର ଜରୁରୀ, କାରଣ ଯଦି ଜଣେ ମଣିଷ ନିଜ ପାଇଁ କାହାକୁ ଜରୁରୀ ବୋଲି ମନେ କରେ, ସେ ପିତାମାତା ହୁଅନ୍ତୁ, ସାଥୀ ବା ଜୀବନସାଥୀ, ଯଦି କୌଣସି ପରିସ୍ଥିତିରେ ସେ ତାଠାରୁ ଦୂରେଇ ଯାଏ ତ ସେ ନିରୁପାୟ ଆଉ ପାଷାଣ ହେଇଯାଏ।
ବହୁତ ଛୋଟ, ମତଲବ ଅଳ୍ପ ଡେସ୍କ୍ରିପସନରେ ବହୁତ ଗଭୀର ଉତ୍ତର ଦେଇଛନ୍ତି।
ବହୁତ ଛୋଟରେ ଉତ୍ତର ପୁରା ଦେଇ ଦେଇଛନ୍ତି। ତାପରେ ଲେଖିଛନ୍ତି, ଏଇଟା ଲେଖିଛନ୍ତି ଆମର ବି ହ୍ୟାପି, ଓକେ। ତାପରେ ଲେଖିଛନ୍ତି ଦେବୀ ପ୍ରସାଦ। ଦେବୀ ପ୍ରସାଦ ଲେଖିଛନ୍ତି, ଗୋଟେ ମଣିଷ ପାଇଁ ପ୍ରଥମେ ତାର ମା, ତାପରେ ବାବା, କାରଣ ମା ଆମକୁ ଅତି ସ୍ନେହ ବଢ଼େଇଛି। ମା ତାର ପିଲାର କିଛି ହେଇଗଲେ ସେ ସହିପାରେନି।
ସହି
ଠିକ କଥା, ମା ତ କେବେ ବି ସହିପାରନ୍ତିନି। ତାପରେ ଲେଖିଛନ୍ତି ଲକ୍ଷ୍ମୀ ଲକ୍ଷ୍ମୀ, ସବୁଠୁ ପ୍ରିୟ ହେଉଛି ମୋ ମା, କାରଣ ମା ହିଁ ଗୋଟେ ମଣିଷ ଯିଏକି ସବୁ କଷ୍ଟ ଯନ୍ତ୍ରଣା ବେଦନା ସହି ଆମକୁ ଦୁନିଆକୁ ଆଣେ। ତାଙ୍କର ମୂଲ୍ୟ କେହି ବି ଦେଇପାରିବେନି। ସେଥିପାଇଁ ମୋ ଜୀବନରେ ମା ମୋର ଅମୂଲ୍ୟ ସମ୍ପଦ। I love you ମା। ଲକ୍ଷ୍ମୀ ଲକ୍ଷ୍ମୀ, thank you, ମାଙ୍କୁ ଏତେ ଭଲ ପାଉଛନ୍ତି। ଆଉ ୟା ମାଙ୍କ କଥା ପଡ଼ିଲା ବେଳକୁ ମୋ ମାଙ୍କ କଥା ମନେ ପଡ଼ିଯାଉଛି। ବହୁତ ବଢ଼ିଆ ଲାଗିଲା ଆପଣଙ୍କ କଥା।
ଆଜି ଅପା ଏଇ ବ୍ଲଗ ସରିଲା ପରେ ଡେଫିନେଟଲି କଲ୍ କରିକି ଆଗେ ଆଣ୍ଟିଙ୍କ ସାଙ୍ଗରେ କଥା ହେବେ।
ନାଇଁ, ଏଇଠି ମୋ ମାଙ୍କ ଭଳିଆ ଜଣେ ଶାଶୁ ମା ବି ପାଇଛି, ସେ ବହୁତ ହି ଭଲ। ଆପଣମାନେ ମୋ ବ୍ଲଗ୍ ଦେଖି ଜାଣୁଛନ୍ତି। ତ ଏବେ ଉତ୍ତର ଦେଇଛନ୍ତି ସ୍ୱପ୍ନା ସାହୁ, ମଣିଷ ଜୀବନରେ ସବୁଠୁ ମୂଲ୍ୟାୟନ ହେଉଛି ପରିବାର, କାହିଁକି ନା ତମେ ଯେବେ ବି ବିପଦରେ ଅଛ ପରିବାର ହିଁ ସାଥ ଦିଅନ୍ତି। ମଣିଷ ଜୀବନରେ ପରିବାର ଠାରୁ ଆହୁରି ବଡ଼ ହେଉଛି ସମୟ, ସବୁଠୁ ବଡ଼ ସମୟ। ସମୟ ବିନା ମଣିଷ ଜୀବନର ହିଁ ମାନେ ନାହିଁ, କିଛି ବି ନାହିଁ। ଏତେ ବଢ଼ିଆ ବଢ଼ିଆ ଆନ୍ସର ଦଉଛନ୍ତି ମୁଁ ତାପରେ କାହାକୁ କହିବା, ସମସ୍ତେ ବହୁତ ବଢ଼ିଆ ଆନ୍ସର ଦଉଛନ୍ତି।
ଆମେ ଏମିତି ଲାଗୁଛି ଯେମିତି ଆମେ ପ୍ରଶ୍ନ ପଚାରିକି ଆମେ ହାରି ଯାଇଛୁ, ଆପଣମାନେ ସବୁ ଜିତି ଯାଇଛନ୍ତି ୟାର ଉତ୍ତର ଦେଇକି।
ଆମେ ହାରି ଯାଇଛୁ। ତାପରେ ଲେଖିଛନ୍ତି ଲଭଲି ରିଙ୍କି, ମୁଁ ଥକିଲିଣି, ଏବେ ଟିକେ ଭବେଶ ପଢିବେ, ଭବେଶ ପଢ।
ଲଭଲି ରିଙ୍କି, ମା ଯିଏ ତାକୁ ଜନ୍ମ ଦିଏ, ସବୁ ବିପଦରୁ ରକ୍ଷା କରେ, ତାକୁ ସାହସ ଦିଏ ଆଉ ତା ସହ ସବୁବେଳେ ଥାଏ। ବାପାଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ, ତେଣୁ ତାଙ୍କୁ ସାରା ଜୀବନ ମନେ ରଖିବା ଉଚିତ। ସେ ଦୁଇ ଜଣ ତାଙ୍କୁ ଭୁଲ କଲେ ଠିକ ବାଟକୁ ଆଣିବେ, ଭଲ ଭଲ କଥା ଶିଖେଇବେ। ତେଣୁ ଆପଣଙ୍କ ମତରେ ବାପା ମା ଜୀବନରେ ବହୁତ ଜରୁରୀ।
ବହୁତ ବଢିଆ, ଲଭଲି ପିଙ୍କି ଲେଖିଥିଲେ। ଏବେ Lovely Rinki, okay.
ହଁ, ଲଭଲି ରିଙ୍କି। ଏବେ ଆସୁଛନ୍ତି ପ୍ରତିଭା ଦଳେଇ। ମୁଁ ତ କହୁଛି ବାପା ଆଉ ବିନା ସ୍ୱାର୍ଥରେ ଭଲ ପାଆନ୍ତି ମା ଆଉ ବାପାଙ୍କ। ଆଚ୍ଛା, ସେ ମୁଁ ତ କହୁଛି ନା ମା ମା କହିଛନ୍ତି।
ମତଲବ ସେ ମା ଲେଖିବା ଭୁଲି ଯାଇଛନ୍ତି ବୋଧେ।
ହଁ, ମା ଆଉ ବାପାଙ୍କ ପାଇଁ ତାଙ୍କ ଛୁଆ ଯେତେ ଖରାପ ହେଇଥାନ୍ତି, ସେ ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ଛୁଆଙ୍କୁ ସାଥ ଦିଅନ୍ତି। ମୁଁ ଜାଣିନି ମୁଁ ଠିକ ଆନ୍ସର ଦେଇଛି କି ନା, କିନ୍ତୁ ମା ପାଇଁ, ମୋ ପାଇଁ ମା ବାପା ହିଁ ଚଳନ୍ତି ଭଗବାନ। ସେମାନଙ୍କୁ ଛାଡ଼ିଦେଲେ ଆଉ କେହି ମୋ କଥା ଚିନ୍ତା କରନ୍ତିନି। ସେମାନଙ୍କ ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି, ଏମିତି ବି ମୋ ଜୀବନ ବି ଦେଇଦେବି। ଗୋଟେ ଗୋଟେ ଜିନିଷ ଥାଏ, ଠିକ ଥାଏ, ଗୋଟେ ଆନ୍ସର ଥାଏ, ଭୁଲ ନଥାଏ। ତ ଆପଣ ଆମ ମତରେ ହୁଏତ ଠିକ ଆନ୍ସର ଦେଇନାହାନ୍ତି, କିନ୍ତୁ ଆପଣ ଭୁଲ ଆନ୍ସର ଦେଇ ହିଁ ନାହାନ୍ତି।
ଏକ୍ଜାକ୍ଟ, ବିଲକୁଲ ଭୁଲ ଦେଇନାହାନ୍ତି, ବହୁତ ବଢିଆ ଦେଇଛନ୍ତି, ଯୋଉଥିପାଇଁ କି ଆମେମାନେ ବି ସେ ଆପଣଙ୍କ ମାନେ ଉତ୍ତରରୁ ଶିକ୍ଷା ବି ପାଉଛୁ। ଯୋଉମାନେ ଦେଖୁଥିବେ ସେମାନେ ବି ଶିଖୁଥିବେ କିଛି ନା କିଛି, ଯେ ବାପା ମା ଜୀବନରେ କେତେ ଜରୁରୀ, ସମୟ କେତେ ଜରୁରୀ, ଜୀବନସାଥୀ କେତେ ଜରୁରୀ, ଆଉ ସବୁଠୁ ବଡ଼ ନିଜେ କେତେ ଜରୁରୀ ନିଜ ପାଇଁ।
ନୂତନ ପାଣିଗ୍ରାହୀ ଗୋଟେ ନୂଆ ଢଙ୍ଗରେ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆନ୍ସର ଦେଇଛନ୍ତି।
ଆଚ୍ଛା।
ଗୋଟେ ୱାର୍ଡରେ କହିବାକୁ ଗଲେ ଗୁରୁ।
ବାह।
ଏଥିରେ ସବୁ କିଛି ଅଛି। ଗୁରୁ ଭିତରେ ମା, ବାପା, ଭଗବାନ, ଟିଚର ସମସ୍ତଙ୍କୁ ବୁଝାଏ। ମଣିଷ ନିଜର ବି ନିଜେ ଗୁରୁ। ଗୁରୁ ହେଉଛନ୍ତି ଜୀବନରେ ଏକା ମାର୍ଗଦର୍ଶକ। ତାଙ୍କ ଦ୍ୱାରା ଆମ ଜୀବନର ଉନ୍ନତି ହେଇଥାଏ, ଜୀବନରେ ସଫଳତା ମିଳିଥାଏ। ଏ ଟିକେ ବହୁତ ଅଲଗା ଥିଲା।
ବହୁତ ବଢିଆ। ମତଲବ ଏତେ ଭାବନା, ଏତେ ଚିନ୍ତାଧାରା ମାନଙ୍କର ଆମମାନେ ଜାଣିବାକୁ ପାଉଛୁ, ବହୁତ ଖୁସି ଲାଗୁଛି। ଯାଉ ମୁଁ ଆମେ ବି
ଆମକୁ ବି ଖୁସି ଲାଗୁଛି ଆମେ ପ୍ରଶ୍ନ ପଚାରିଛୁ ଆଣ୍ଡ ଆପଣମାନେ ମତଲବ ଆମ ପ୍ରଥମେ ଯୋଉ ଆମେ ବ୍ଲଗ କରୁଥିଲୁ, ଇଏ କରୁଥିଲୁ, ଆମେ କେବଳ ଭାବୁଥିଲୁ ଯେ ଆମମାନଙ୍କୁ ଆପଣଙ୍କ ଭଲ ପାଇବା ମିଳୁଥିଲା, କିନ୍ତୁ ଆପଣଙ୍କ ଭିତରେ ଏତେ ସୁନ୍ଦର ଗୋଟେ ସାହିତ୍ୟିକ, ସେଇଟା ଆମମାନେ ଏବେ ବି ଜାଣିବା ପାଇଁ ପାଉଛୁ।
ପ୍ରତିଭା ଲୁଚିକି ରହିଛି। ଯାହା ହଉ, ଏ ବ୍ଲଗ ମାଧ୍ୟମରେ ଆମେ ବି ଜାଣିକି ଖୁସି ହଉଛୁ। ଆପଣମାନଙ୍କ ଭଳିଆ ବ୍ୟକ୍ତିମାନଙ୍କୁ ପାଇକି ଆମେ ବି ଧନ୍ୟ ହଉଛୁ। ତାପରେ
କଣ୍ଢେଇ ମହାପାତ୍ର, ମଣିଷ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ମା, କାହିଁକି ନା ମା ସବୁ କିଛି କରିପାରେ। ମା ପ୍ରଥମ ଗୁରୁ, ବନ୍ଧୁ, 9 ମନ୍ଥସ୍ ଅଧିକ ମା ସହିତ ରହିଥାଉ। ଏଇଟା ବହୁତ ସୁନ୍ଦର ଉତ୍ତରଟା। ମା ନିସ୍ୱାର୍ଥପର, ପିଲାମାନଙ୍କର କିଛି ବି ଖରାପ ଭାବିପାରିବା ନାହିଁ ମଲା ପର୍ଯ୍ୟନ୍ତ। ମଣିଷ କାହିଁକି ସବୁ ପ୍ରାଣୀ, ମଣିଷମାନଙ୍କର ସବୁ ପ୍ରାଣୀ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମା। ଏବେ ଅଛନ୍ତି ଦେବସ୍ମିତା ଷଡ଼ଙ୍ଗୀ। ଆମେମାନେ ଯେତେ ରିଲେସନ୍ ଗଢ଼ିଛୁ, ସମସ୍ତେ ଜରୁରୀ ଆମ ପାଇଁ। ଯେମିତିକି ଛୁଆବେଳେ ବାପ ମାଙ୍କ ଜରୁରୀ ଥାଏ, ପିଲାଙ୍କ ପାଇଁ ଖରାପ ସମୟରେ ଛିଡ଼ା ହୋଇ ହେଉଥିବା ସମୟରେ ଭାଇ ଭଉଣୀ, ସମୟ ସ୍ରୋତରେ ନିଜର ମନର କଥା କହିପାରିବାକୁ ବନ୍ଧୁ ପାଖରେ କହିପାରୁଥିବାରୁ ବନ୍ଧୁଟେ, ବିବାହ ପରେ ସାରା ଜୀବନରେ ବନ୍ଧୁ ହିଁ ହେଇପାରୁଥିବା ସ୍ୱାମୀ ଏବଂ ସ୍ତ୍ରୀ, ମା ପାଇଁ ସନ୍ତାନଟେ, ଏ ସମସ୍ତେ ଜରୁରୀ। ବଟ୍ ସମୟ ଖରାପ ପଡ଼ିଲେ ଏଠି କେହି ନିଜର ନୁହନ୍ତି। ଯେହେତୁ ଆପଣ କେଉଁ ମଣିଷଟି ନିଜର ବୋଲି ପଚାରିଲେ, ଦେନ୍ ଏଠି ଆନ୍ସର ହବ ନିଜ ପାଇଁ ନିଜେ।
କେହି ବି ନାହାନ୍ତି। ସେ ଲେଖିଛନ୍ତି କି କେହି ନିଜର ନାହାନ୍ତି,
ନିଜ ପାଇଁ, କାରଣ ଅସୁବିଧା ବେଳେ କେହି ନିଜର ନାହାନ୍ତି।
ହଁ ବା।
ତାଙ୍କର କହିବାର ମାନେ ହେଉଛି, ଦେବସ୍ମିତା ଷଡ଼ଙ୍ଗୀକୁ ମୁଁ ଏଲାବୋରେଟ୍ କରିଦେଉଛି। ତାଙ୍କର କହିବା ମାନେ ହେଉଛି, ସମୟ ଟାଇମ୍ରେ ସବୁ ଜିନିଷ ଆମର ଯେଉଁ ଜରୁରୀ ମଣିଷଙ୍କର ପରିଚୟ ବି ବଦଳିଯାଏ। ଯେମିତି ଯେତେବେଳେ ଆମେ ଛୋଟବେଳେ ଥାଉ, ପିଲାଟି ବେଳେ, ସେତେବେଳେ ବାପା ମା ଆମ ଲାଗି ବହୁତ ଜରୁରୀ। ଯେତେବେଳେ ଆମେ ଟିକେ ବଡ଼ ହେଇଯାଉ, ସେତେବେଳେ ଆମେ ଆମ ଭାଇ ଭଉଣୀଙ୍କୁ ଖୋଜୁ। ତେଣୁ ଭାଇ ଭଉଣୀ ହେଉଛନ୍ତି ଆମର ସେ ସମୟରେ ବହୁତ ଜରୁରୀ, ଆମେ ଖେଳିବା ପାଇଁ ଆଗେ ତାଙ୍କୁ ଖୋଜୁ। ଯେତେବେଳେ ଆମେ ଟିକେ ବାଲ୍ୟକାଳରୁ ଶୈଶବ ଅବସ୍ଥାକୁ ପଳେଇ ଆସୁ, ସେତେବେଳେ ଆମ ପାଇଁ ବହୁତ ଜରୁରୀ ହେଇଯାନ୍ତି ବନ୍ଧୁ, ଯେଉଁ ସମ୍ପର୍କଟା ଆମେ ନିଜେ ବାଛିଥାଉ ଆଉ ନିଜେ ଗଢ଼ିଥାଉ। ତାପରେ ଯେତେବେଳେ ଆମେ ଯୌବନ ବର୍ଷକୁ ଆସିଯାଏ, ସେତେବେଳେ ଆମ ପାଇଁ ଜରୁରୀ ହେଇଯାଏ ଗୋଟେ ସ୍ତ୍ରୀ। ବିବାହ ପରେ ଆମ ଲାଗି ଜରୁରୀ ଥାଏ ସ୍ତ୍ରୀ। ଏବଂ ଯେତେବେଳେ ଆମକୁ ଧୀରେ ଧୀରେ ବାର୍ଦ୍ଧକ୍ୟ ଗ୍ରାସିବା ଆରମ୍ଭ କରେ, ସେତେବେଳେ ଆମ ପାଇଁ ଜରୁରୀ ଥାଏ ଆମ ପିଲାମାନେ। କିନ୍ତୁ ଏ ସବୁ ଭିତରେ ସମୟ ଆସିଲେ ସମସ୍ତେ ବଦଳି ଯାଇପାରନ୍ତି। ତେଣୁ ଦରକାର ପଡ଼ିଲେ କେହି ନଥାନ୍ତି। ତେଣୁ ଯଦି ସବୁ ପଳେଇଗଲା ପରେ କିଏ ବଞ୍ଚିଯାଏ ନିଜ ପାଇଁ, ସେ ହେଉଛି ଆମେ ନିଜେ। ତେଣୁ ଆମେ ନିଜେ ହେଉଛି ବହୁତ ଜରୁରୀ।
ସେ ପୁରା ଏଲାବୋରେଟ୍ କରିଦେଇଛନ୍ତି ଯେ କ'ଣ ସେ ପ୍ରଶ୍ନର ଉତ୍ତର, କ'ଣ ପାଇଁ ନିଜେ ନିଜ ପାଇଁ ଇମ୍ପୋର୍ଟାଣ୍ଟ ନା। ଇଏ କିଏ ଥିଲେ? ଦେବସ୍ମିତା ଷଡ଼ଙ୍ଗୀ।
ବହୁତ ସୁନ୍ଦର ଉତ୍ତର।
ତାପରେ
ରାଜଶ୍ରୀ ପ୍ରଧାନ।
ଭାବେ ଥକିଲେଣି, ଟିକେ ପଢ଼ିଦେବି।
ଏବେ ଅପା ପଢ଼ିବେ।
ଆପଣମାନେ ଏତେ ସାରା ଉତ୍ତର ଦେଇଛନ୍ତି, ଆମେ କ'ଣ କି ଲାଷ୍ଟ ଟାଇମ୍ ପଢ଼ିଲୁନି ତ ଭଲ ଲାଗିଲାନି ଆପଣମାନଙ୍କର। ଜଣଙ୍କର ଆନ୍ସର କହିଦେଲୁ ଆଉ ଅନ୍ୟମାନେ ବହୁତ ବଢ଼ିଆ ଲେଖିଥିଲେ, ତ ଆମେ ଭାବିଲୁ ନା ଏଥର ଯେତେ ବଡ଼ ବ୍ଲଗ୍ ହଉ ପଛେ ଆମେ ସମସ୍ତଙ୍କ ଆନ୍ସର ପଢ଼ିବୁ। ରାଜଶ୍ରୀ ପ୍ରଧାନ ଲେଖିଛନ୍ତି, ଆପଣ ମାନଙ୍କୁ ମୋର ନମସ୍କାର। ମୋ ମତରେ ଏ ଦୁନିଆରେ ସବୁଠୁ ନିଜର ମଣିଷ ହେଲେ ବାପା ଆଉ ମା। ସେମାନେ ହେଉଛନ୍ତି ଆମର ଦୁଇ ଆଖି ଭଳି, ଯିଏକି ଆମକୁ ଜନ୍ମ ଦେବାଠୁ ଆରମ୍ଭ କରି ବଡ଼ ହେବା ଯାଏଁ ଲାଳନ ପାଳନ ଦାୟିତ୍ୱ ନେଇଥାନ୍ତି। ମୋ ମତରେ ତାଙ୍କ ଜାଗା ଆଉ କେହି ବି ନେଇପାରିବେନି। ଏଇଟା ଠିକ୍ କଥା ଆପଣଙ୍କର। ମାନସୀ ଆର୍ ଏମ୍ ଲେଖିଛନ୍ତି, ସେ ଲେଖିଛନ୍ତି ଏଇଆ କି ଏ ଦୁନିଆରେ ଗୋଟେ ମଣିଷ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତା ମା। କାରଣ ଜଣେ ମଣିଷ ପେଟରେ ରହିବା ପରଠୁ ଜନ୍ମ ହେବା ପର୍ଯ୍ୟନ୍ତ ରୁ ଚାଲି ଶିଖିବା ପାଖରୁ ବଡ଼ ହେବା ପର୍ଯ୍ୟନ୍ତ ମା ତା ସାଙ୍ଗରେ ଥାଏ ଆଉ ସବୁ ଭୁଲକୁ କ୍ଷମା କରିଦିଅନ୍ତି, ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି ଆଉ ସବୁବେଳେ ଭଲରେ ରଖିବା ପାଇଁ ମା ହିଁ କେବଳ ଡାକନ୍ତି। ସେଥିପାଇଁ ସିଏ ତାଙ୍କ ପାଇଁ ମା ହିଁ ଓନ୍ଲି ଇମ୍ପୋର୍ଟାଣ୍ଟ ପର୍ସନ୍।
ବହୁତ ବଢ଼ିଆ, ମାନସୀ ଆରଏମ୍ ଲେଖିଛନ୍ତି। ତାପରେ ଲେଖିଛନ୍ତି ସୁଇଟି ପୂଜା, ଆପଣ ଯାହା କ୍ୱେଶ୍ଚନ୍ ପଚାରିଲେ ମୋ ମତରେ ଆନ୍ସର୍ ହେଲା, କେତେ ଠିକ୍ କେତେ ଭୁଲ ମୁଁ ଜାଣିନି, ବାକି ମୁଁ ମୋର ଓପିନିଅନ୍ ଦେଉଛି। ଗୋଟେ ମଣିଷ ତା ଜୀବନ କାଳ ମଧ୍ୟରେ ବହୁତ ଗୁଡ଼ିଏ ସମ୍ପର୍କ ସହ ଯୋଡ଼ି ହୁଏ। ବହୁତ ଲୋକ ତା ଜୀବନକୁ ଆସନ୍ତି ଯାଆନ୍ତି, ବାପା ମା, ଭାଇ ଭଉଣୀ, ସ୍ୱାମୀ, ୱାଇଫ୍, ପୁଅ ଝିଅ, ଶାଶୁ ଶ୍ୱଶୁର, ଏମିତି ବହୁତ ଜଣ ହେଲେ ମୋ ମତରେ ଗୋଟେ ମଣିଷ ପାଇଁ ସେ ନିଜେ ହିଁ ଜରୁରୀ। ୟା ମାନେ ଏଇଆ ନୁହେଁ କି ଆଉ କେହି ଜରୁରୀ ନୁହେଁ, ସମସ୍ତେ ଦରକାର, ବଟ୍ ନିଜ ପାଇଁ ନିଜେ ସବୁବେଳେ ଜରୁରୀ। ଏଇଟା ମୋ ଓପିନିଅନ୍, ବାକି କେତେ ଭୁଲ କେତେ ଠିକ୍ ଜାଣିନି। ବହୁତ ବଢ଼ିଆ ଓପିନିଅନ୍, ଠିକ୍ ଅଛି। ସୁଇଟି ପୂଜା, ଆପଣଙ୍କ ଓପିନିଅନ୍ ଠିକ୍ ଅଛି। ଭାରତୀ ସାହୁ ଲେଖିଛନ୍ତି, ସବୁଠୁ ଜରୁରୀ ମା, କାହିଁକି ନା ଆମର ସୁବିଧା ଅସୁବିଧା ସାଥୀ ହୋଇଥାନ୍ତି, ଆମର କଷ୍ଟ ଆମକୁ କଷ୍ଟ ଦୁଃଖ ଦିଅନ୍ତି ନାହିଁ। ଆମେ ଝୁଣ୍ଟି ପଡ଼ିଲେ ବି ମା ଶବ୍ଦଟି ବାହାରି ଆସେ। ହଁ, ଏଇଟା ତ ସତ, କାହିଁକି ନା ମା ନିଜେ ଦୁଃଖରେ ଥାଇ ତା ପିଲାମାନଙ୍କୁ କେବେ କଷ୍ଟ ଦିଏନି, ଅସୁବିଧାରେ ବି ସାଥ ଛାଡ଼େନି, କିନ୍ତୁ ମାକୁ ମୁଁ ସବୁଠୁ ଜରୁରୀ ବୋଲି ଭାବେ। ଭାରତୀ ସାହୁଙ୍କ ପାଇଁ ମା ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଲେଖିଛନ୍ତି ସୁକନ୍ୟା ବ୍ଲଗ, ସେ ଲେଖିଛନ୍ତି, ଜଣେ ମଣିଷର ଜୀବନରେ ବହୁତ ଆସନ୍ତି ଆଉ ଯାଆନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ସ୍ମୃତି ହେଇ ରହିଯାଆନ୍ତି? ଯଦି ଆମେ କହିବା ଯେ ଆମ ଜୀବନ କାଳ ମଧ୍ୟରେ ସଠିକ୍ ମଣିଷ କିଏ, ତାହେଲେ ପ୍ରଥମେ ଯେକୌଣସି ମଣିଷ ନିଜ ମା ଓ ବାପାଙ୍କ କଥା କହିବେ, କାରଣ ସେମାନଙ୍କ ବିନା ଆମେ ଅସମ୍ପୂର୍ଣ୍ଣ। ସେମାନେ ନିସ୍ୱାର୍ଥ ଭାବରେ ଆମକୁ ଭଲ ପାଆନ୍ତି। ୟେସ୍, ମା ଓ ବାପା ହିଁ ଆମ ଜୀବନର ସଠିକ୍ ମଣିଷ। ଆଉ ଏଇ ସ୍ୱାର୍ଥପର ଦୁନିଆରେ ଜଣେ ମଣିଷର ଅତି ରୂପ ଜାଣି ହେବନି, ଅତି ରୂପ ଯେ ଜାଣି ହେବନି, ସେ ଜଣେ ନା ଏକାଧିକ ଆଉ ସଠିକ୍ ମଣିଷ ତ ଦୂରର କଥା। ତ ସେ ବି ଲେଖିଛନ୍ତି କି ବାପା ମା। ଭାବଗ୍ରାହୀ ରାଉତରାୟ ସେ ଲେଖିଛନ୍ତି, ଗୋଟେ ମଣିଷର ସବୁଠୁ ଠିକ୍ ମଣିଷ ଆଉ ଭଲ ମଣିଷ ହେଉଛି ତା ବାପା ଆଉ ମାମା, କାରଣ ତା ମାମା ତାକୁ ଦୁନିଆ ଦେଖେଇଥାନ୍ତି ଆଉ କଥା କହିବା ଶିଖେଇଥାନ୍ତି, ଆଉ ତା ପାପା ତାର ଜୀବନରେ ସେ କେମିତି ଆଗକୁ ଯିବ ତାକୁ ଶିଖେଇଥାନ୍ତି। ବାପା ମା ହେଉଛନ୍ତି ମଣିଷର ମୂଳଦୁଆ ଆଉ ସୃତିକର୍ତ୍ତା। ଲଭ୍ ପାପା ମାମା। ସେ ବି ଲେଖିଛନ୍ତି ତାଙ୍କ ପାଇଁ ପାପା ମାମା ଜରୁରୀ। ବହୁତ ବଢ଼ିଆ। ତାପରେ ଲେଖିଛନ୍ତି ଜ୍ଞାନଜିତ ପରିଡ଼ା, ସେ ବହୁତ ବଡ଼ ଆନ୍ସର୍ ଲେଖିଛନ୍ତି, ତାକୁ ଆମେ ପଢ଼ୁଛୁ। ସତ କହିବାକୁ ଗଲେ ଗୋଟେ ମଣିଷ ଜୀବନରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ସେ ମଣିଷ ନିଜେ। କିଛି ଲୋକ ହୁଏତ ୟାକୁ ସ୍ୱାର୍ଥପରତା କହିପାରନ୍ତି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଯେଉଁ ମଣିଷ ନିଜ ଜୀବନରେ ନିଜର ଗୁରୁତ୍ୱ ବୁଝିପାରିନି, ସେ କେବେ ବି ଆଉ କାହାକୁ ଗୁରୁତ୍ୱ ଦେଇପାରିବନି କି ଆଉ କାହାର ମହତ୍ତ୍ୱ ତ ଜୀବନରେ ବୁଝି ବି ପାରିବନି। ଜନ୍ମରୁ ନେଇ ମରଣ ଯାଏଁ ଏ ଜୀବନରେ ବହୁତ ଲୋକ ଆସନ୍ତି ଆଉ ବହୁତଙ୍କ ସହ ଆମ ସମ୍ପର୍କ ଯୋଡ଼ି ହୁଏ, କିନ୍ତୁ ସତରେ କ'ଣ ସବୁ ପରିସ୍ଥିତିରେ ସବୁ ଲୋକ ଆମକୁ ବୁଝନ୍ତି ଆଉ ଆମ ସାଥିରେ ରୁହନ୍ତି? ଏହାର ଉତ୍ତର କେବେ ବି ହଁ ହେବନି। କେବେ ଜୀବନର ଶେଷ ସମୟରେ ଆସିକି ପହଞ୍ଚିଥିବା ଲୋକକୁ ପଚାରିବେ, ୟାର ଉତ୍ତର ସେ ଠିକ୍ ଦେଇପାରିବେ। ପ୍ରତିଟି ମୁହୂର୍ତ୍ତରେ ଧୀରେ ଧୀରେ କରିକି ସବୁ ସମ୍ପର୍କ ଆମଠୁ ମୁହଁ ମୋଡ଼ିବ ଆରମ୍ଭ କରିଦିଅନ୍ତି। କିଏ ସ୍ୱାର୍ଥପର ନ ହେବା କାରଣରୁ ହଉ ତ ଆଉ କିଏ ତାଙ୍କ ଇଚ୍ଛାରେ ଆମେ ବାଟ ନ ଚାଲିବା କାରଣରୁ ହଉ। ଆମେ ଏକ ହିଁ ଆସିଥାନ୍ତି ଆଉ ଶେଷରେ ଏକ ହିଁ ଯିବା। ତେଣୁ ସର୍ବପ୍ରଥମେ ନିଜକୁ ପ୍ରାଧାନ୍ୟ ଦେବା ଶିଖିବା ଉଚିତ, ନିଜ ଆତ୍ମସମ୍ମାନର ରକ୍ଷା ନିଜେ କରିବା ଉଚିତ ଆଉ ନିଜ ଖୁସିରେ ରହିବା ଉଚିତ। ଏହାର ମାନେ ଏଇଆ ନୁହେଁ କି ଅନ୍ୟମାନଙ୍କୁ ଜୀବନରେ ଗୁରୁତ୍ୱ ଦେବାନି, ଦିଅନ୍ତୁ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ କେବେ ବି ନୁହେଁ। ସେଥିପାଇଁ ନିଜକୁ ବୁଝନ୍ତୁ, ନିଜକୁ ଗଢ଼ନ୍ତୁ ଓ ସଫଳ ବନାନ୍ତୁ, ତାହେଲେ ଯାଇ ଆପଣଙ୍କ ମୂଲ୍ୟ କେବଳ ଆପଣଙ୍କ ଜୀବନରେ ନୁହେଁ, ସମସ୍ତଙ୍କ ଜୀବନରେ ବଢ଼ିବ। କାରଣ ଯଦି ନିଜ ପିଠିରେ ଚଢ଼େଇକି ଲୋକଙ୍କୁ ଖାଇରୁ କାଢ଼ିବ ନା, ତାହେଲେ ଶେଷରେ ସେ ଖାଇରେ ତମେ ନିଜେ ହିଁ ରହିଯିବ ଆଉ ତମକୁ କାଢ଼ିବାକୁ କେହି ନଥିବେ। ସେଥିପାଇଁ ଆଗ ନିଜେ ବାହାରକୁ ଯାଆନ୍ତୁ, ତାପରେ ହାତ ବଢ଼େଇ ଅନ୍ୟମାନଙ୍କୁ କାଢ଼ିବା କଥା ଚିନ୍ତା କରିପାରିବେ। କ'ଣ ଉତ୍ତର ଦେଇଛନ୍ତି ଜ୍ଞାନଜିତ ପରିଡ଼ା, କ'ଣ ଉତ୍ତର ଦେଇଛନ୍ତି, ଯୋଉଟାକି ସଠିକ ଉତ୍ତର।
ବହୁତ ସୁନ୍ଦର ଉତ୍ତର।
ତ ଜ୍ଞାନଜିତ ପରିଡ଼ା
ଆମମାନେ ଏବେ ଡିସାଇଡ୍ କରିଛୁ ଯୋଉ ଯେହେତୁ ପ୍ରଶ୍ନ ଆମେ ପ୍ରତି ହଁ।
ଆହୁରି ବହୁତ ଜଣ, ଆଉ ଦି ତିନିଟା ରହିଛି, ଆମେ ପଢ଼ିଦେବା, କାହିଁକି ସେମାନେ ବି ମନ ଦୁଃଖ କରିବେ। ସୌମ୍ୟା ଲାଇଫଷ୍ଟାଇଲ ସେ ଲେଖିଛନ୍ତି, ମା ଗୋଟେ ଏମିତି ମଣିଷ, ସେ ଜନ୍ମ କଲାବେଳେ ତା ଶରୀରରେ 236 ଖଣ୍ଡ ହାଡ଼ ଭାଙ୍ଗିଲା ଭଳିଆ କଷ୍ଟ ସହିଥାଏ, କିନ୍ତୁ ଜନ୍ମ କଲା ପରେ ସେ ତା ସନ୍ତାନକୁ ଦେଖି ଖୁସିରେ କାନ୍ଦି ଦେଇଥାଏ। ଗୋଟେ ସନ୍ତାନ ତା ପାଇଁ ଯେତେ ଭୁଲ କଲେ ବି ତାକୁ ସେ କ୍ଷମା କରିଦେଇଥାଏ, କିନ୍ତୁ ପୃଥିବୀରେ ଏଇପରି କୌଣସି ବ୍ୟକ୍ତି ଆମେ ଭୁଲ କଲେ କ୍ଷମା କରନ୍ତି ନାହିଁ। ତେଣୁକରି ଆମର ଶେଷ ସମୟ ପର୍ଯ୍ୟନ୍ତ ମାର ଆବଶ୍ୟକତା ବହୁତ ଜରୁରୀ ଥାଏ। ସୌମ୍ୟା ଲାଇଫଷ୍ଟାଇଲ ଲେଖିଛନ୍ତି। ତାପରେ ଲେଖିଛନ୍ତି ଶ୍ରୀୟୁଷା ସ୍ୱତପୂର୍ଣ୍ଣ ପଟ୍ଟନାୟକ। ସେ ଲେଖିଛନ୍ତି, ଗୋଟେ ମଣିଷ ଜୀବନରେ ସବୁଠୁ ଜରୁରୀ ତାର ମା ଥାଏ। ମାର କଷ୍ଟ କିମ୍ବା ତାର ମାହାତ୍ମ୍ୟ ଆମେ ସମସ୍ତେ ଜାଣୁ, ତାଙ୍କ ବିଷୟରେ ଯେତେ ଲେଖିଲେ କମ୍ ହବ। ଆଜି କେମିତି ଯୁଗ ଆସିଲାଣି, ଲୋକମାନେ ସେଇ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ଆମ ମାଆଙ୍କ ଜୀବନରେ ବି ଆସିଥିବା, କିନ୍ତୁ ସେ ତା ମାଆକୁ ଆଉ କୋଉଠି ଛାଡ଼ି ନଥିଲେ। ମାନେ ସେ ଲେଖିବା କଥା ଏଇଆ କି ବର୍ତ୍ତମାନ ପରିସ୍ଥିତିରେ ମା ମାନଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଯୋଉଟାକି ବହୁତ ବଡ଼ ମାନେ ବଡ଼ ଦୁଃଖର କଥା।
ଏଇଟା ଗୋଟେ ଏଇଠୁ ଆମେ ଜାଣିଛୁ।
ଯେବେ କି ସେ ମା ତାଙ୍କ ମାଆକୁ କେବେ ବୃଦ୍ଧାଶ୍ରମରେ ଛାଡ଼ି ନଥିଲେ।
ଏଇଟା କାଇଣ୍ଡଲି ରିକ୍ୱେଷ୍ଟ, ଆପଣଙ୍କ ବାପା ମା ଛୋଟବେଳେ ଆପଣଙ୍କୁ ଅନାଥ ଆଶ୍ରମରେ ଛାଡ଼ି ନଥିଲେ, ତେଣୁ ଦୟାକରି ଆପଣମାନେ ତାଙ୍କ ବୃଦ୍ଧାବସ୍ଥାରେ ତାଙ୍କୁ ବୃଦ୍ଧା
କୌଣସି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନ୍ତୁନି।
ଛାଡ଼ନ୍ତୁ ନାହିଁ।
ଏଇଟା ଆପଣ ଦେଖନ୍ତୁ, ଥରଟେ ଚିନ୍ତା କରନ୍ତୁ ଯେ ଯେତେବେଳେ ଜନ୍ମ କରିଥିଲେ ବାପା ମା, ଆପଣଙ୍କୁ ତ କୋଉଠି ନେଇକି ପକେଇ ଦେଇନାହାନ୍ତି। କଷ୍ଟ ହଉ, କିଏ ଭଲରେ ବଢ଼େଇଛନ୍ତି, କିଏ କଷ୍ଟ ସହିକି ବଢ଼େଇଛନ୍ତି। ତ ଆଜି ଯଦି ଆପଣଙ୍କୁ ଆପଣଙ୍କ ବାପା ମାଆଙ୍କ ପାଇଁ ଟିକେ କଷ୍ଟ ହେଉଛି, ଟିକେ ସହିଯାଆନ୍ତୁ, ଆଗକୁ ହୁଏତ ସେ ଖୁସି ଆସିଯିବ। ତେଣୁ ରିକ୍ୱେଷ୍ଟ, ଆପଣମାନେ ବାପା ମାଆଙ୍କର ଯତ୍ନ ନିଅନ୍ତୁ, ପରିବାର ଲୋକଙ୍କର ଯତ୍ନ ନିଅନ୍ତୁ। ତ ଏବେ ଆମେ ବି, ମୋର ତ ମୁଣ୍ଡ ଖରାପ ହେଇଗଲାଣି।
ତ ଆମେ ଏବେ ଡିସାଇଡ୍ କରିଛୁ, ଯେହେତୁ ସମସ୍ତଙ୍କର ଆନ୍ସର ପଢ଼ିବା ପାଇଁ ହେଲା ବେଳକୁ ବହୁତ ଟାଇମ୍ ଲାଗୁଛି ଆଣ୍ଡ ଗୋଟେ ବ୍ଲକରେ ୟାକୁ କମ୍ପ୍ଲିଟ୍ କରିବା ସହଜ ନୁହେଁ।
ଜ୍ଞାନଜିତ ପରିଡ଼ା।
ତେଣୁ ଆମର ଗୋଟିଏ ପ୍ରଶ୍ନ ଗୋଟେ ସପ୍ତାହ ପାଇଁ ରହିବ ଆଣ୍ଡ ପ୍ରତିଦିନ ଆପଣଙ୍କର ଶେଷ କିଛି ସମୟ ଆପଣଙ୍କର ଉତ୍ତର ଆମମାନେ ପଢ଼ିବୁ।
ଓକେ।
ଆଣ୍ଡ ସବୁ ବ୍ଲକରେ କାହାରି ନା କାହାରି ର ଆମର ଉତ୍ତର ଆମମାନେ ପଢ଼ିବୁ। ତେଣୁ ଏମିତି ନୁହଁ ଯେ ଆପଣ ଗୋଟିଏ ପ୍ରଶ୍ନ ଗୋଟେ ଇଏରେ ଉତ୍ତର ଦେଇଦେଲେ ଏବଂ ତାର ଯୋଉ ଆନ୍ସର ରାଉଣ୍ଡ ଯୋଉଥିରେ ରହିବ ସେଇଠି ହିଁ ଆପଣ ଆସିକି ଦେଖିବେ, ନୁହଁ।
ହଁ, ଏକ୍ଜାକ୍ଟଲି, ସେଇଟା ଠିକ ହବ। ନାଇଁ, ସେଇଟା ବି ଆମ ମାନଙ୍କୁ ବି କଷ୍ଟ ହଉଛି ଏତେ ସାରା ସମସ୍ତଙ୍କ ଆନ୍ସର ପଢିବାକୁ।
ତେଣୁ ଆମେ ଅପା ସବୁ ସ୍ମୃତି ଯେତିକି ସମୟ ରହୁଛି ସେସବୁ ଦେଖେଇବେ, ତା ସହିତ କିଛି ସମୟ ଆମର ଆପଣମାନଙ୍କର ପ୍ରଶ୍ନର ଉତ୍ତର ଗୁଡ଼ା ବି ଆମେ ପଢ଼ିବୁ ଆଣ୍ଡ ସେଟା ପ୍ରତିଦିନ ରହିବ, ପ୍ରତିଦିନ ରହିବ।
ପ୍ରତିଦିନ ରହିବ, ସେଇଟା ହୁଏତ ମଝିରେ ରହିପାରେ କି ଶେଷରେ ରହିପାରେ, କିନ୍ତୁ ରହିବ।
ତେଣୁ ଆପଣ ସବୁ ବ୍ଲକକୁ ଦେଖୁଥିବେ, କାରଣ କେତେବେଳେ ବି ଆପଣଙ୍କ ପ୍ରଶ୍ନର ଉତ୍ତର ଅପା ପଢ଼ିପାରନ୍ତି। ଆଉ ଅପା ବହୁତ ସୁନ୍ଦର ପଢ଼ନ୍ତି, ବହୁତ ବଡ଼ ଇଏ କରନ୍ତି।
ଆଉ ଯିଏ ବି ଲେଖିବେ, ମୁଁ
ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ ଗୋଟେ ସେୟାର କରିଦେଉଛି।
ଏଇ ବ୍ଲଗରେ କରିବ, ଏତେ ଲମ୍ବା ବ୍ଲଗ ହେଲାଣି, ନେକ୍ସଟ ବ୍ଲଗରେ
ଆଚ୍ଛା, ନେକ୍ସଟ ବ୍ଲକରେ ଆମେ କଥା ହେବା। ଏ ବ୍ଲକରେ କେବଳ ଗୋଟେ କୋଶ୍ଚିନ୍ଟା ଆମେ ଦେଉଛୁ।
କ୍ୱେଶ୍ଚନ ରହିବ। ହଁ,
ତେବେ ଆଜିର ପ୍ରଶ୍ନ ହେଉଛି, ବର୍ତ୍ତମାନ ସମୟରେ ସବୁଠୁ ଜରୁରୀ କ'ଣ, ସବୁଠୁ ମୂଲ୍ୟବାନ କ'ଣ?
ମୂଲ୍ୟବାନ କଣ? ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ମୂଲ୍ୟବାନ କଣ, ସମ୍ପର୍କ ନା ଟଙ୍କା?
କାରଣ ଆପଣ ମହାମାରୀ କୋଭିଡ ଭଳିଆ ମହାମାରୀ ସିଚୁଏସନକୁ ଦେଇକି ବି ଗତି କରିସାରିଛନ୍ତି। ସେ ସମୟରେ ଆମକୁ ବହୁତ ଜିନିଷ ଦେଖେଇଛି ଯେ ଟଙ୍କା ବହୁତ ଜରୁରୀ ବୋଲି, ଆଉ ସମ୍ପର୍କର ମହତ୍ଵକୁ ବି ବୁଝେଇଛି।
ସମ୍ପର୍କ
ତେବେ ଆପଣ ନିଜେ ଡିସାଇଡ୍ କରନ୍ତୁ କୋଉଟା ସବୁଠୁ ବେଶୀ ମୂଲ୍ୟବାନ ଆଉ କାହିଁକି, ସମ୍ପର୍କ ନା ଟଙ୍କା?
କାହିଁକି?
ଏହାର ଉତ୍ତର ଦେବେ।
ତ ଆପଣ
ଗୋଟେ ଉତ୍ତର ଦେବାର ଟାଇମିଂ ରହୁଛି, ଆପଣ ସପ୍ତାହେ ଯାଏଁ ସେଥିରେ ଉତ୍ତର ଦେଇପାରିବେ। ଅନ୍ୟ ବ୍ଲକ ଆସିଲେ ବି କିଛି ଅସୁବିଧା ନାହିଁ। ଆଣ୍ଡ ସବୁ ବ୍ଲକରେ ଆପଣମାନଙ୍କର ଉତ୍ତରକୁ ଆମେ ପଢ଼ିବୁ।
ଆମେ ଗୋଟେ ଦିନ, ସପ୍ତାହକୁ ଗୋଟେ ଦିନ ରହିବା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। କିନ୍ତୁ ଯେମିତି ଆମର ଭବେଶ କହିଲେ, ସବୁଦିନ ବ୍ଲଗରେ ମୁଁ କିଛି ନା କିଛି ଆନ୍ସର ପଢ଼ିବି, ଯେଉଁମାନେ ଦେଇଥିବେ, କାହିଁକିନା ଏକାଥରେ ସମସ୍ତଙ୍କ ଆନ୍ସର ପଢ଼ିବା ସମ୍ଭବ ହେଉନି। ତେଣୁ ସବୁଦିନ ବ୍ଲଗରେ ଆପଣମାନଙ୍କର ଏଇ ପ୍ରଶ୍ନର ଉତ୍ତର ଆମେ ପଢ଼ିବୁ। ତେଣୁ ଆପଣମାନେ ବି ଲେଖନ୍ତୁ, ଆମେମାନଙ୍କୁ ବି ବହୁତ ଖୁସି ଲାଗିବ। ତ ଆଜି ଏଇ ବ୍ଲଗଟି ଏଇଠି ଏଣ୍ଡ କରୁଛୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଯେଉଁମାନେ ନୂଆ ଦେଖୁଛନ୍ତି ଏ ଚ୍ୟାନେଲକୁ, ସେମାନେ ଲୋପାମୁଦ୍ରା ରିଅଲ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଆମେ ବହୁତ ସାରା କାହାଣୀ କରିବା, କାହାଣୀ କହିବା। ଆପଣମାନେ ଯଦି ଆମ ଚ୍ୟାନେଲ, ମାନେ ଏଇ ଚ୍ୟାନେଲରେ କାହାଣୀ କିଛି ଲେଖିବେ, ତାହେଲେ ମୁଁ ତାକୁ ପଢ଼ିବି।
ହଁ, ଅପା ଏବେ ନୂଆ କଣ୍ଟେଣ୍ଟ ଗୋଟେ ନେଇକି ଆସୁଛନ୍ତି, ଯୋଉଠିକି ଅପା ଆପଣଙ୍କୁ ଗୋଟେ ବହୁତ ସୁନ୍ଦର କାହାଣୀ କହିବେ ଏବଂ ସେ କାହାଣୀ ଜରିଆରେ ଆପଣ କ'ଣ ବୁଝିଲେ, କ'ଣ ଜାଣିଲେ ଏବଂ ସେ କାହାଣୀରୁ କ'ଣ ଶିଖିଲେ ତାକୁ କହିବେ।
ଆପଣଙ୍କ ଶବ୍ଦ
ଆଉ ଆପଣଙ୍କର ଜୀବନର କୌଣସି ଅନୁଭୂତିକୁ ନେଇକି ଆପଣ ଯଦି ମାନେ ଉପସ୍ଥାପନ କରୁଛନ୍ତି, ଅପା ତାଙ୍କୁ ପଢ଼େଇବେ ଆଣ୍ଡ ସମସ୍ତଙ୍କୁ ଶୁଣାଇବେ।
ନିଶ୍ଚୟ। ଆପଣ ଯଦି କିଛି ବି କାହାଣୀ ଲେଖୁଛନ୍ତି ତାହେଲେ ମୋତେ ଆମ ଚ୍ୟାନେଲରେ ଲେଖନ୍ତୁ, ଆଉ ମୁଁ ତାକୁ ନିଶ୍ଚୟ ପଢ଼ିକି ମୋ ବ୍ଲଗରେ ଶୁଣେଇବି। ସବୁଦିନ ବ୍ଲଗରେ କିଛି ନା ଜଣେ ନା ଜଣେ କାହାର ବି ଉତ୍ତର ହୁଏତ ଗପ କିଛି ନା କିଛି ମୁଁ ପଢ଼ିକି ଶୁଣେଇବି, ସେଇଟା ଗୋଟେ ସେଗମେଣ୍ଟ ଆମର ରହିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଆଣ୍ଡ ମୁଁ ଆସୁଛି ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲରେ, ଭବେଶ କୁମାର ଅଫିସିଆଲ।
ନୂଆ ୟେସ୍,
ତାକୁ ନିହାତି ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସେଥିରେ କଣ୍ଟେଣ୍ଟ କିଛି ଅଲଗା ରହିବ, କିଛି ଡିଫରେଣ୍ଟ ରହିବ।
ସେଇଟା ବହୁତ ହି ଅଲଗା ରହିବ, ଏମିତି ନୁହଁ, ଦେଖିବେ। ଆଉ ତାର ମୁଁ ତ ଫାର୍ଷ୍ଟ ବ୍ଲଗ୍ ଦେଖିକି ପୁରା ମୁଁ ହେଲି ୱାଓ, କିଛି ଗୋଟେ ନୂଆ ପ୍ରକାରର ବ୍ଲଗ୍ ନେଇକି ଆସିଛନ୍ତି, ବଢ଼ିଆ ଲାଗିଲା। ତ ଆପଣମାନେ ଦେଖନ୍ତୁ, ଭବେଶ କୁମାର ଅଫିସିଆଲକୁ ବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଆ ନୁହେଁ କି ଭବେଶ ଏଇଠିକି ମୋ ଚ୍ୟାନେଲରେ ଆସିବେନି, ସେ ଆସିବେ। ଏମିତି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ରହିବ। ମୁଁ ତ ଡେଲି ଡେଲି ପଢ଼ିବି, କିନ୍ତୁ ଗୋଟେ ଦିନ ରହିବ ଯୋଉଟାକି ଆମେ ଭବେଶର ମୋର ଦୁଇ ଜଣ ଯାକ ମିଶିକି ପଢ଼ିବୁ।
ଦି ଜଣ ଆମେ ମିଶିକି ପଢ଼ିବୁ।
ଓକେ, ଚାଲନ୍ତୁ, ବାଏ, ଟେକ୍ କେୟାର।
ନମସ୍କାର, ଜୟ ଜଗନ୍ନାଥ।
ନିଜର ଯତ୍ନ ନେବେ, ନିଜ ପରିବାର ଲୋକଙ୍କର ମଧ୍ୟ ଯତ୍ନ ନେବେ।